ମଣିଷ ବଞ୍ଚିବା ପାଇଁ ସମାଜରେ ପ୍ରତିଷ୍ଠିତ ହେବାକୁ ଅନେକ କିଛି ଯୋଜନା ପ୍ରସ୍ତୁତ କରିଥାଏ, କିନ୍ତୁ ସବୁ ଯୋଜନା ଯେ ସଫଳତା ଆଣିଦେବ ମାନେ ନଥାଏ। କିନ୍ତୁ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଦେଖାଯାଏ ବୋଲି ଆଜି ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଜଣେ ସଫଳ କୁକୁଡ଼ା ଚାଷୀ ଯୁଧିଷ୍ଠିର ପାତ୍ର। ସରକାରୀ ଅନୁଦାନ ସହାୟତା ବିନା ମଧ୍ୟ ସେ ସଫଳ କୁକୁଡ଼ା ଚାଷୀ ଭାବରେ ବେଶ୍ ପରିଚିତ ଥିବାବେଳେ ନିଜ ଗୋଡ଼ରେ ଛିଡ଼ା ହୋଇ ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟ ପରିବାର ଲୋକଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ପାତ୍ରଙ୍କର ଏହି ଭିନ୍ନ ଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରି ଅନ୍ୟମାନଙ୍କୁ ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମଧ୍ୟ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁର୍ଡା ଗ୍ରାମର ଚିକିଟିଆ ସାହିରେ ଯୁଧିଷ୍ଠିର ପାତ୍ର, ଯାହାଙ୍କୁ ବିରାପ୍ପାନ ନାମରେ ପ୍ରାୟ ସମସ୍ତେ ଜାଣନ୍ତି, ଜୀବନ ପାଇଁ ଜୀଇବା ପାଇଁ ଅନେକ ବ୍ୟବସାୟ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିନଥିଲା। ତଥାପି କିଛି କାର୍ଯ୍ୟ କରି ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ଧୈର୍ଯ୍ୟର ସହିତ ସଂଗ୍ରାମ କରିଚାଲିଥିଲେ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ସଫଳତା ଆଣିଦେଇଥିଲା ଏହି କୁକୁଡ଼ା ଚାଷ। ଏହା ଦେଶୀ କୁକୁଡ଼ା ନୁହେଁ, କାରଣ ଦେଶୀ କୁକୁଡ଼ା ଚାଷ କରିବା ଅପେକ୍ଷା ଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରିବା ପାଇଁ ସେ ଯୋଜନା ଆରମ୍ଭ କରିଥିଲେ ଏବଂ ଓଡ଼ିଶାରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଅଞ୍ଚଳର କୁକୁଡ଼ାର ଚାହିଦା ଅଧିକ ଥିବାରୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର ଫାଇଟର କୁକୁଡ଼ା ଚାଷ କରିବା ଆରମ୍ଭ କରିଥିଲେ ଏବଂ ଚିଆଁ ଫୁଟାଇବା ପାଇଁ ଏକ ମେସିନ୍ ଆଣିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ ସୁଦ୍ଧା ଭାଙ୍ଗି ପଡ଼ିନଥିଲେ। ଏବେ ସ୍ୱାଭାବିକ ଭାବରେ ଯେମିତି କୁକୁଡ଼ା ଅଣ୍ଡାରୁ ଚିଆଁ ହୁଏ, ସେହିଭଳି ଭାବରେ କୁକୁଡ଼ା ଚିଆଁ କରାଯାଇଛି। ବର୍ତ୍ତମାନ ପ୍ରାୟ 2000 କୁକୁଡ଼ା ଚିଆଁ ଥିବାବେଳେ 200ରୁ ଅଧିକ କୁକୁଡ଼ା ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 20ଟି ଫାଇଟର ଗଞ୍ଜା ଅଛନ୍ତି ଏବଂ ଏହା ପୂର୍ବରୁ ପ୍ରାୟ 30ଟି ଫାଇଟର ଗଞ୍ଜା ଉଚ୍ଚ ଦରରେ ବିକ୍ରି କରି ବେଶ୍ ଲାଭବାନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହି କୁକୁଡ଼ା ପାଳନ ପାଇଁ କୌଣସି ସରକାରୀ ସହାୟତା ପାଇପାରି ନାହାନ୍ତି। କୁକୁଡ଼ା ପାଳନ, ମାଛ ଚାଷ, ଯାଆଁଳା ଚାଷ କରିବା ପାଇଁ 2021 ମସିହାରେ ସରକାରୀ ସ୍ତରରେ ଏକ ଫାର୍ମ ଫଣ୍ଡ ମିଳିଥିଲା ଯେ ସେ ଅର୍ଥ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମିଳିନାହିଁ। କିନ୍ତୁ ନିଜସ୍ୱ ଚେଷ୍ଟାରେ ସେ 5ଟି ପୋଖରୀ କରି ସେଥିରେ ଯାଆଁଳା ଓ ମାଛ ଚାଷ କରୁଥିବା ବେଳେ ଧାନ ଚାଷ ପାଇଁ ଟ୍ରାକ୍ଟର, ଧାନ ପେସା ମେସିନ୍ ମଧ୍ୟ ରଖିଛନ୍ତି। ମାଛ ଚାଷ କିମ୍ବା ଅନ୍ୟ ଚାଷ ତୁଳନାରେ କୁକୁଡ଼ା ଚାଷ ତାଙ୍କୁ ଭଲ ବ୍ୟବସାୟ ଦେଇ ସ୍ୱାବଲମ୍ବୀ କରିଛି। କୁକୁଡ଼ା ଚାଷ ଆବଶ୍ୟକ ଔଷଧ ବାହାରୁ ମଗାଇ ଫ୍ରିଜ୍ରେ ରଖି ଯଥା ସମୟରେ ଚିକିତ୍ସା କରିଥାନ୍ତି। ଏହି କୁକୁଡ଼ାମାନଙ୍କୁ ଦୈନିକ ପ୍ରାୟ 10 କିଲୋଗ୍ରାମ ଧାନ ଓ 5ରୁ 6 କିଲୋଗ୍ରାମ ଚାଉଳ ଭାତ ସହିତ ବାଜରା ମଧ୍ୟ ଖାଇବା ପାଇଁ ଦେବାକୁ ପଡ଼ିଥାଏ। କୁକୁଡ଼ା ଚାଷ କିମ୍ବା ଅନ୍ୟ କୌଣସି ପ୍ରକାର ଚାଷ କରିବା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଅଧିକାରୀମାନଙ୍କୁ ସାକ୍ଷାତ କରି ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ପାଇବା ଆଶାରେ ଅନେକ ଥର ଯାଇ ମଧ୍ୟ ବିଫଳ ହେବା ପରେ ନିଜେ ପ୍ରତିଜ୍ଞା ନେଇ ବିନା ସରକାରୀ ସହାୟତାରେ ବି ସେ ଜଣେ ସଫଳ କୁକୁଡ଼ା ଚାଷୀ ହୋଇ ନିଜ ପରିବାର ଚଳେଇ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛି ବୋଲି ଗର୍ବର ସହିତ ପ୍ରକାଶ କରିଛନ୍ତି ଯୁଧିଷ୍ଠିର। ଏଣୁ ଇଚ୍ଛାଶକ୍ତି ଥିଲେ ମଣିଷ ବଞ୍ଚିବା ପାଇଁ ଉପାୟ ଆପେ ଆପେ ଆସେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଯଦି ସରକାରୀ ସ୍ତରରେ ବିଭାଗ ପକ୍ଷରୁ ଆର୍ଥିକ ଅନୁଦାନ ମିଳିଲେ ଆଗାମୀ ଦିନରେ ବ୍ୟବସାୟ ବୃଦ୍ଧି ସହିତ ଆଖପାଖ ଅଞ୍ଚଳର ଅନେକ ବାହାରୁ ଯାଉଥିବା ଶ୍ରମିକମାନଙ୍କୁ ନିଜ ଗ୍ରାମରେ ରୋଜଗାର ଯୋଗାଇ ଦିଅନ୍ତେ ବୋଲି ପ୍ରକାଶ କରିଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।